ହାଏ ଫ୍ରେଣ୍ଡସ୍, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ପିଙ୍କି ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି ଇଭିନିଂର, ଯାହା ଅଣ୍ଡା ଆଉ ସୋୟାବିନ୍ର ଚିଲି। ଆସନ୍ତୁ କେମିତି ବନେଇବା। ମୁଁ ସୋୟାବିନ୍କୁ 5 ମିନିଟ୍ ଆଗରୁ ବତୁରେଇକି ରଖିଥିଲି, ତାକୁ ଛାଣିକି ପାଣିରୁ ବାହାର କରିଦେଇଛି। ଆଉ ମୁଁ ସେଥିରେ 2ଟା ଅଣ୍ଡା ଦେବି। ଅଣ୍ଡାକୁ ତା ଦେହରେ ମିକ୍ସ କରିବି। ଅଣ୍ଡାକୁ ମିକ୍ସ କରିବି, ତା ଦେହରେ ହଳଦୀ ଅଧା ସ୍ପୁନ୍, ଅଧା ସ୍ପୁନ୍ ହଳଦୀ, 1 ସ୍ପୁନ୍ ଲଙ୍କାଗୁଣ୍ଡ, 1 ସ୍ପୁନ୍ ଲୁଣ, ସବୁକୁ ମିକ୍ସ କରିଦେବି। ମିକ୍ସ କଲାବେଳେ ଅଣ୍ଡା ଯଦି କମ୍ ପଡ଼ିଲା, ମୁଁ ଏକ୍ସଟ୍ରା ଅଣ୍ଡା ରଖିଛି, ସେଥିରେ ଦେଇଦେବି। ଏଇ ରେସିପିଟା ଅତି କମ୍ରେ 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଗ୍ୟାସ୍କୁ ଅନ୍ କରିବି। ଗ୍ୟାସ୍କୁ ଅନ୍ କରିବି। ଗ୍ୟାସ୍ ଅନ୍ କଲା ପରେ ସେଥିରେ କଢ଼େଇକୁ ଟିକେ ଗରମ ହେବାକୁ ଦେବି। ଗରମ ହେଲା ପରେ ମୁଁ ସେଥିରେ 5 ସ୍ପୁନ୍ ଚାମଚ ତେଲ ପକାଇବି, ରିଫାଇନ୍ ତେଲ। ପ୍ରଥମରୁ ସୋୟାବିନ୍କୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି 5 ମିନିଟ୍। ବନ୍ଦ କର, ବନ୍ଦ କର। ମୁଁ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ସୋୟାବିନ୍କୁ ଏବେ ତେଲରେ ଭାଜିଦେବି। ତ ଟିକେ ଡିପ୍ ଫ୍ରାଏ ହେଇଯିବ। ଡିପ୍ ଫ୍ରାଏ ହେଲା ପରେ ଆସନ୍ତୁ ଦେଖିବା। ତା ପାଇଁ ପ୍ରସ୍ତୁତ କରିଦେଇଛି। ଏପଟେ ଭଜା ବସୁଛି, ସେପଟେ ମୁଁ ପ୍ରସ୍ତୁତ କରିଦେଇଛି ସିମଲା ମିର୍ଚା ଗୋଟେ, ପିଆଜ 3ଟା, ପୁଦିନା ପତ୍ର ଚପିଂ କରି କାଟି ଦେଇଛି, 2ଟା କଞ୍ଚା ଲଙ୍କା, ରସୁଣ 5ରୁ 6 କୋଲା, ଅଦା ଛେଚା। ଏଟା ଭାଜି ହେଇଗଲାଣି, ଆଉ ଟିକେ ଲାଲ ହେଇକି ହେବ, ଭାଜି ହେବ। ତ ଭାଜି ହେଲା ପରେ ତାକୁ ପ୍ୟାନ୍କୁ ବାହାର କରିଦେବା। ଏଟା ବ୍ରାଉନ୍ କଲର୍ ଭାଜି ହେଇଗଲାଣି, ତାକୁ ଆଉ ଟିକେ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଇଗଲାଣି, ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିଦେବା। କାରଣ ଏଇଟାକୁ ସିମ୍ ଫ୍ଲେମ୍ରେ ହିଁ ଭାଜିବେ, ବେଶୀ ହାଇ ଫ୍ଲେମ୍ ଦେଲେ ଅଣ୍ଡା ସୋୟାବିନ୍ଟା ପୋଡ଼ିଯିବ। ବର୍ତ୍ତମାନ ଆକୁ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ, ପ୍ଲେଟ୍କୁ ମୁଁ ବାହାର କରୁଛି। ମୁଁ ପ୍ଲେଟ୍କୁ ବାହାର କରିଦେଲି। ବାହାର କରିଦେଲା ପରେ ବର୍ତ୍ତମାନ ମୁଁ ସେଥିରେ ଆଉ 4 ସ୍ପୁନ୍ ଚାମଚ ତେଲ ଦେବି।
4 ସ୍ପୁନ୍ ତେଲ ଦେଲି। ତେଲ ଗରମ ହେଲା ପରେ ମୁଁ ସେଥିରେ କାଟିକି ରଖିଥିବା ରସୁଣ, ଅଦା, ସେଥିରେ କଞ୍ଚା ଲଙ୍କା। ଟିକେ ବ୍ରାଉନ୍ ଭାଜି ହେଇଗଲେ ଏଥିରେ କାଟିଥିବା ପିଆଜ ଦେଇଦେବି। ପିଆଜଟା ଟିକେ ବ୍ରାଉନ୍ ହେବ। ବ୍ରାଉନ୍ ହେଲା ପରେ ବ୍ରାଉନ୍ ହେଇଗଲା ପରେ ସେଥିରେ ମୁଁ କ୍ୟାପ୍ସିକମ୍ କାଟିକି ରଖିଥିଲି, ସେଇ ପକେଇଦେବି। ଟିକେ ଭାଜି ହେଇଯିବ। ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା ଟମାଟୋ ଗୋଟେ ତାକୁ ଦେବି। ଦେଖନ୍ତୁ, ମୁଁ କଲାବେଳେ ମୋ ପୁଅ ମୋର ହେଲ୍ପ କରୁଛି। ସିଏ ଟମାଟୋ ପକେଇଦେଲା। ମୋର ଗୋଟେ କୁନି ପୁଅ ଅଛି 10 ବର୍ଷର। ମୁଁ ଯେଉଁ କାମ କରିଲା ବେଳେ ସିଏ ମୋର ସବୁବେଳେ ସବୁ କାମରେ ହେଲ୍ପ କରିବ ସିଏ। ବର୍ତ୍ତମାନ ଆଉ ଟିକେ ଲାଲ ହେଇକି ଭାଜି ହେବ। ତାକୁ ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ହାଇ ଫ୍ଲେମ୍ରେ ଭାଜିଲେ ଏଇଟା ଟିକେ ସିଝିବନି, ପୋଡ଼ିଯିବ। ଆମେ ସୋୟାବିନରେ ଲୁଣ ଦେଇଥିଲେ, ଏଥିରେ ଆଉ ଲୁଣ ଦେବାନି। ଜଷ୍ଟ ଟିକେ ହାଫ୍ ସ୍ପୁନ୍ ଦେବା, କାରଣ ସେଥିରେ ଲୁଣ ଦିଆହେଇଥିଲା। ଆଉ 2 ମିନିଟ୍ ଲାଗିବ ଭାଜିବା ହେବା ପାଇଁ। 2 ମିନିଟ୍ ପରେ ମୁଁ ଆ ଦେହରେ ବର୍ତ୍ତମାନ ପିଆଜ ଭାଜି ହେଇଗଲାଣି। ଯେତିକି ସବୁ କ୍ୟାପ୍ସିକମ୍, ପିଆଜ ଭାଜି ହେଇଗଲାଣି। ସେଥିରେ ମୁଁ ଏବେ ଦେବି ଲାଲ ଲଙ୍କା ହାଫ୍ ଚାମଚ, ଚିକେନ୍ ମସଲା 1 ଚାମଚ, ଗରମ ମସଲା 1 ଚାମଚ। ଏହାକୁ ସବୁ ମିକ୍ସ କରିଦେବି। ଟିକେ ଭାଜି ହେଇଗଲେ ସେଥିରେ ମୁଁ ଦେବି ଟମାଟର ସସ୍। 3 ଚାମଚ। ଟିକେ ଭାଜି ହେଇଗଲେ ଏଥିରେ ସୋୟା ସସ୍ 2 ଚାମଚ ଦେବି। ସୋୟା ସସ୍ 2 ଚାମଚ। ତାକୁ ଭଲକି ମିକ୍ସ କରିଦେବି। ଭଲକି ମିକ୍ସ କରିଦେବି। ମିକ୍ସ କଲା ପରେ ସେଥିରେ ମୁଁ ବର୍ତ୍ତମାନ ଭାଜି ହେଇଗଲା। ଭାଜି ହେଇଗଲା ପରେ ସେଥିରେ ଚାଇନା ସଲ୍ଟ ଟିକେ ଦେଇଦେଲି ମୁଁ। ଚାଇନା ସଲ୍ଟ ଦେଲା ପରେ ସେଥିରେ ଯେଉଁ ରଖିଛି ସୋୟାବିନ୍ ଆଉ ଅଣ୍ଡାର ଯେଉଁ ଭଜାଟା, ସେଇଥିରେ ମୁଁ ଦେଇଦେଉଛି। ଦେଇକି ଭଲକି ମିକ୍ସ କରିଦେବି। ତାକୁ ଭଲକି ମିକ୍ସ କଲା ପରେ ତାକୁ ସୋୟାବିନ୍ଟା ଟିକେ ତା ଭିତରେ ଟିକେ ମସଲା ପଶିବ, ଟିକେ ଭଲସେ ଭାଜି ହେବ। ତାକୁ 2ରୁ 4 ମିନିଟ୍ ମୁଁ ତାକୁ ଏମିତି ଛାଡ଼ିଦେବି ଘୋଡ଼େଇକି। ବର୍ତ୍ତମାନ ହେଇଗଲା। ସେଥିରେ ମୁଁ ଏବେ ଧନିଆ ପତ୍ର ପକାଇଦେବି। ସେଥିରେ ପୁଦିନା ବି ଅଛି। ପୁଦିନା ପତ୍ର, ଧନିଆ ପତ୍ର ଚପିଂ କରିକି ରଖିଥିଲି, ସେଥିରେ ପକାଇଦେଲି। ପକାଇଲା ପରେ ଭଲକି ମିକ୍ସ କରିଦେବି। ମିକ୍ସ କଲା ପରେ 2-3 ମିନିଟ୍ ତାକୁ ଛାଡ଼ିଦେବି ଭାଜିବା ପାଇଁ। ଆଉ ବର୍ତ୍ତମାନ ରେଡ଼ି ହେଇଗଲା ସୋୟାବିନ୍ ଅଣ୍ଡାର ଚିଲି। ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା, ଗ୍ୟାସ୍ ଅଫ୍ କରି।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ।